ଜୟ ଜଗନ୍ନାଥ। ଆମ ଚ୍ୟାନେଲର ପ୍ରଥମ ବିଭାଗ ସରଳ ରହସ୍ୟକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଭଗବତ ପ୍ରେମୀ ଦର୍ଶକ ବନ୍ଧୁ, ଆମେ ଅନେକ ସମୟରେ ଭଗବାନଙ୍କୁ ଆମର ମନବାଞ୍ଛା ପୂରଣ କରିବା ସକାଶେ ଅଥବା ମନର କଥା ଭଗବାନଙ୍କୁ ଜଣାଇବା ସକାଶେ ପ୍ରାର୍ଥନା କରିଥାଉ। କିନ୍ତୁ ଆମେ ଜାଣିନଥାଉ କି ଆମ ପ୍ରାର୍ଥନା ଭଗବାନ ଶୁଣିପାରୁଛନ୍ତି କି ନାହିଁ। ଯଦି ଆମର ମନୋକାମନା ପୂରଣ ହୋଇଗଲା ତ ଆମେ ଭାବୁ ଆମ ଡାକ ଭଗବାନ ଶୁଣିପାରିଛନ୍ତି। ଯଦି ଆମର ମନୋକାମନା ପୂରା ନହେଲା ତେବେ ଆମେ ଭାବୁ ଆମ ଡାକ ଭଗବାନ ଶୁଣିଲେ ନାହିଁ। ପ୍ରକୃତରେ ଭଗବାନ ସମସ୍ତଙ୍କ ଡାକ ଶୁଣିପାରନ୍ତି ନାହିଁ ବା ଶୁଣିବାକୁ ଚାହାନ୍ତି ନାହିଁ। ଏହାର କାରଣ ବିଷୟରେ ଆଜିର ଭିଡିଓରୁ ଜାଣିବା ଏବଂ କିପରି ପ୍ରାର୍ଥନା କଲେ ଭଗବାନ ଶୁଣିବାକୁ ବାଧ୍ୟ ହୁଅନ୍ତି ସେ ବିଷୟରେ ଜାଣି ଯଥାବିଧିରେ ପ୍ରାର୍ଥନା କଲେ ଭଗବାନ ନିଶ୍ଚୟ ଆମ ଡାକ ଶୁଣି ଆମ ମନୋବାଞ୍ଛା ପୂରଣ କରିପାରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେବେ ଆସନ୍ତୁ ଆଜିର ଭିଡିଓରେ ଜାଣିବା କିପରି ପ୍ରାର୍ଥନା କଲେ ଭଗବାନ ଶୁଣିପାରନ୍ତି। ପ୍ରିୟ ସଜ୍ଜନ, ଭଗବାନଙ୍କୁ ପ୍ରାର୍ଥନା କରି ତାଙ୍କୁ ଆକର୍ଷିତ କରାଯାଇପାରିବ ବୋଲି କହିଦେବା ଯେତେ ସହଜ, କାର୍ଯ୍ୟକ୍ଷେତ୍ରରେ ତାହା ସେତେ ସହଜ ନୁହେଁ। ଏ କ୍ଷେତ୍ରରେ ମୁଖ୍ୟ ପ୍ରତିବନ୍ଧକ ହେଉଛି ମନରେ ଏକାଗ୍ରତା ସ୍ଥାପନ। ବିନା ଏକାଗ୍ରତାରେ କୌଣସି କାର୍ଯ୍ୟ ସିଦ୍ଧି ହୋଇନଥାଏ। ଆଉ ଭଗବାନଙ୍କୁ ପ୍ରାର୍ଥନା କରି ତାଙ୍କ ସହିତ ନିଜ ଚିତ୍ତକୁ ଏକାଗ୍ର କରିବା ତ ସବୁଠାରୁ ବଡ଼ କାର୍ଯ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ନୀରବ ନିଶ୍ଚଳ ହୋଇ ବସି ରହି ପ୍ରାର୍ଥନା କରିବା ଯେତେ ସହଜ ସରଳ ଜଣାପଡ଼େ, ପ୍ରକୃତ ପକ୍ଷେ ତାହା ସେତେ ସହଜ ବ୍ୟାପାର ନୁହେଁ। ଏହା ଅନେକ ଲୋକଙ୍କ ପାଇଁ ଖୁବ୍ କଷ୍ଟକର କାର୍ଯ୍ୟ ହୋଇଥାଏ। ସେଥିଲାଗି ଅନେକ ବ୍ୟକ୍ତି ଦୀର୍ଘ ସମୟ ଧରି ପ୍ରାର୍ଥନାରେ ବସିପାରନ୍ତି ନାହିଁ। ପ୍ରାର୍ଥନାରେ ଅଧ ମିନିଟ୍ ନ ବସୁଣୁ ଅନେକ ଲୋକ ବିରକ୍ତ ହୋଇ ଉଠି ପଡ଼ିଥାନ୍ତି। ବାସ୍ତବରେ ମନୁଷ୍ୟର ଚିତ୍ତ ବଡ଼ ଚଞ୍ଚଳ। ଏହି ଚିତ୍ତ ତଥା ମନ ରଜଗୁଣ ବା ଇଲେକ୍ଟ୍ରନରେ ଗଠିତ। ଏହା ରଜଗୁଣ ବା ଇଲେକ୍ଟ୍ରନ କଣିକାର ଗୁଣ ବହନ କରୁଥିବାରୁ ତାହାର ଧର୍ମ ମଧ୍ୟ ପାଳନ କରି ସର୍ବଦା ଚଳଚଞ୍ଚଳ ହୋଇଥାଏ। କାରଣ ରଜଗୁଣ ବା ଇଲେକ୍ଟ୍ରନ ସର୍ବଦା ଚଳଚଞ୍ଚଳ। ପରମାଣୁ ମଧ୍ୟରେ ଅନ୍ୟ ସମସ୍ତ କଣିକା ସ୍ଥିର ରହିଥିବା ବେଳେ କେବଳ ଇଲେକ୍ଟ୍ରନ ପରମାଣୁ ମଧ୍ୟସ୍ଥ ନାଭିକ ତଥା ନ୍ୟୁକ୍ଲିୟସ ଚାରିପଟେ ଅସ୍ଥିରତାର ସହ ଅହରହ ଘୁରି ବୁଲୁଥାଏ। ଏଣୁ ମନ ରଜଗୁଣୀ ବା ଇଲେକ୍ଟ୍ରନ ହୋଇଥିବାରୁ ଏହା ଅସ୍ଥିର ଚଞ୍ଚଳ ରହିବା ଫଳରେ ପ୍ରାର୍ଥନା କିମ୍ବା ଭଗବତ ଉପାସନା କାର୍ଯ୍ୟରେ ନିଜକୁ ନିୟୋଜିତ କରିପାରିନଥାଏ। ଯେଉଁମାନେ ଖୁବ୍ ଧର୍ମପରାୟଣ ଏବଂ ସତ ପ୍ରକୃତିର ବ୍ୟକ୍ତି, ସେମାନଙ୍କର ମନ ଓ ଶରୀରରେ ରଜଗୁଣ ଏବଂ ତମଗୁଣ ହ୍ରାସ ପାଇ ସତ୍ୱଗୁଣ ବା ପ୍ରୋଟନର ଅଭିବର୍ଦ୍ଧନ ହେଉଥିବାରୁ କେବଳ ସେଇମାନେ ହିଁ ଭଗବାନଙ୍କର ଉପାସନା ବା ପ୍ରାର୍ଥନା ଲାଗି ଉପଯୁକ୍ତ ଅଟନ୍ତି। ତେବେ ଏମାନଙ୍କ ସଂଖ୍ୟା ଖୁବ୍ ନଗଣ୍ୟ। ଅଧିକାଂଶ ଲୋକେ ଅର୍ଥାତ୍ ପ୍ରାୟ 90 ଭାଗରୁ ଅଧିକ ଲୋକ ରଜଗୁଣ ଓ ତମଗୁଣ ପ୍ରଧାନ ଅଟନ୍ତି। ରଜଗୁଣ ହେଉଛି ମାନବ ଗୁଣର ପ୍ରତୀକ ଏବଂ ତମଗୁଣ ହେଉଛି ରାକ୍ଷସ ଗୁଣର ପ୍ରତୀକ। ସେହିଭଳି ସତ୍ୱଗୁଣ ହେଉଛି ଦେବଗୁଣର ପ୍ରତୀକ। ତମଗୁଣ ବା ନ୍ୟୁଟ୍ରନ ସ୍ଥିର ହେଲେ ମଧ୍ୟ ସତ୍ୱଗୁଣ ବା ପ୍ରୋଟନ ଅପେକ୍ଷା ଏହାର ଭାର ଅଧିକ। ଏ ପ୍ରକାର ଗୁଣର ଲୋକମାନେ ପ୍ରାୟତଃ ପାପାଚାରୀ ଏବଂ ଈଶ୍ୱରଙ୍କୁ ଆଦୌ ବିଶ୍ୱାସ କରିନଥାନ୍ତି। ଏଣୁ ଏମାନେ ସହଜରେ ପ୍ରାର୍ଥନା କିମ୍ବା ଭଗବତ ଉପାସନା କରିନଥାନ୍ତି। ତେବେ ସେ ଯାହା ହେଉ, ସମସ୍ତ ବ୍ୟକ୍ତି ଯେପରି ଏକାଗ୍ର ଚିତ୍ତ ହୋଇ ସୁରୁଖୁରୁରେ ପ୍ରାର୍ଥନା ବା ଭଗବତ ଉପାସନା କରିପାରିବେ, ସେଥିଲାଗି ଆମ ପୂର୍ବସୂରୀ ମୁନି ଋଷିଗଣ ଅନେକ ବିଧିବିଧାନ ନିର୍ଦ୍ଦେଶ କରିଛନ୍ତି। ଏଥିଲାଗି ଯୋଗାଭ୍ୟାସ ସବୁଠାରୁ ଶ୍ରେଷ୍ଠ ଉପାୟ ଅଟେ। ତେବେ ସମସ୍ତଙ୍କ ଲାଗି ଯୋଗାଭ୍ୟାସ ସହଜ ହୋଇନଥିବାରୁ ଏବଂ ଏଥିରେ ଅନେକ ପରିଶ୍ରମର ଆବଶ୍ୟକତା ଥିବାରୁ ଅନ୍ୟାନ୍ୟ କେତେକ ବିଧିର ବ୍ୟବସ୍ଥା ରହିଛି। ତେବେ କେଉଁ ବିଧି ସମସ୍ତଙ୍କ ପାଇଁ ସହଜସାଧ୍ୟ ହୋଇପାରିବ, ସେହି ଉପାୟ ସମ୍ପର୍କରେ ଆସନ୍ତୁ ଜାଣିବା। ଯେକୌଣସି ବ୍ୟକ୍ତି ଭଗବାନଙ୍କୁ ପ୍ରାର୍ଥନା କରିବା ପାଇଁ ଏହି ସରଳ ବିଧିକୁ ଶ୍ରଦ୍ଧା, ଭକ୍ତି ଓ ଏକାଗ୍ରତାର ସହିତ କରିବା ଉଚିତ। ପ୍ରାର୍ଥନା କରିବା ସକାଶେ ସନ୍ଧ୍ୟା ସମୟ ସବୁଠାରୁ ପ୍ରକୃଷ୍ଟ ସମୟ। ପ୍ରଥମେ ଉତ୍ତମ ବାତାବରଣ ବା ଶାନ୍ତ ପରିବେଶ ଚୟନ କରନ୍ତୁ। ସେଠାରେ ଏକ ଆସନ ବିଛାଇ ପୂର୍ବ କିମ୍ବା ଉତ୍ତର ଦିଗକୁ ମୁଖ କରି ବସନ୍ତୁ, କିନ୍ତୁ ପଶ୍ଚିମ ଓ ଦକ୍ଷିଣ ଦିଗକୁ କଦାପି ମୁଖ କରିବା ଉଚିତ ନୁହେଁ। କାରଣ ପଶ୍ଚିମ କିମ୍ବା ଦକ୍ଷିଣ ଦିଗକୁ ମୁଖ କଲେ ପ୍ରାର୍ଥନା ସମୟରେ ଏକାଗ୍ରତା ଆସିନଥାଏ। ମନେ ରଖିବାକୁ ହେବ ଯେ ବିନା ଆସନରେ କଦାପି ପ୍ରାର୍ଥନା କରିବା ଉଚିତ ନୁହେଁ, କାରଣ ପ୍ରାର୍ଥନାରୁ ମିଳୁଥିବା ଶରୀରସ୍ଥ ଉର୍ଜା ପୃଥିବୀର ମାଧ୍ୟାକର୍ଷଣ ବଳ ଦ୍ୱାରା ପୃଥିବୀକୁ ଟାଣି ହୋଇଯାଏ, ଯାହାଦ୍ୱାରା ପ୍ରାର୍ଥନାର ଶକ୍ତି ନଷ୍ଟ ହୋଇଯାଏ। ଏଣୁ ପ୍ରାର୍ଥନାରେ ବସିବା ପାଇଁ ସାମାନ୍ୟ ମୋଟା ଆସନ ବ୍ୟବହାର କରିବା ଉଚିତ। ଯଦି ସମ୍ଭବ ହୁଏ କୁଶାସନ ବ୍ୟବହାର କରିପାରନ୍ତି। ଏହି ଆସନ ସବୁଠାରୁ ଉତ୍ତମ। ଏହା ଶରୀରସ୍ଥ ଉର୍ଜାକୁ ଆଦୌ ପୃଥିବୀକରଣ ହେବାକୁ ଦେଇନଥାଏ। ପ୍ରାର୍ଥନା କରିବା ପାଇଁ କେତେକ ଯୋଗାସନରେ ଉପବେଶନ କରାଯିବା ଖୁବ ଲାଭଦାୟକ ହୋଇଥାଏ। ଏଥିଲାଗି ପଦ୍ମାସନ ଓ ସିଦ୍ଧାସନ ଶ୍ରେଷ୍ଠ ଅଟେ। ବଜ୍ରାସନ, ସ୍ୱସ୍ତିକାସନ ଓ ସୁଖାସନରେ ବସି ମଧ୍ୟ ପ୍ରାର୍ଥନା କରାଯାଇପାରିବ। ଏହି ଆସନଗୁଡ଼ିକ ମଧ୍ୟରୁ ଯେକୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଆସନରେ ବସିବା ପରେ ନିଜ କୋଳରେ ବାମ ହାତର ପାପୁଲି ଉପରେ ଡାହାଣ ହାତର ପାପୁଲି ରଖି ଧ୍ୟାନ ମୁଦ୍ରାରେ ବସନ୍ତୁ। ଆସନ ସାଙ୍ଗକୁ ଏହି ମୁଦ୍ରା ଏକାଗ୍ରତା ଆଣିବାରେ ଯଥେଷ୍ଟ ସହାୟକ ହୋଇଥାଏ। ତେବେ ବଜ୍ରାସନରେ ଧ୍ୟାନ ମୁଦ୍ରା କରାଯିବା ଉଚିତ ନୁହେଁ। ବାକି ଅନ୍ୟ ଆସନ ଗୁଡ଼ିକରେ ଧ୍ୟାନ ମୁଦ୍ରାର ଉପଯୋଗ କରାଯାଇପାରିବ। ଯଦି କୌଣସି ଆସନରେ ବସିବା କଷ୍ଟକର ହେଉଛି, ତେବେ ବିଛାଯାଇଥିବା ଆସନ ଉପରେ ଚକାପାରି କରି ମେରୁଦଣ୍ଡକୁ ସିଧା ରଖି ଧ୍ୟାନ ମୁଦ୍ରାରେ ବସିପାରିବେ। ଏହାପରେ 11 ଥର ଓମ୍ ଉଚ୍ଚାରଣ କରିସାରି ନିଜର ଇଷ୍ଟଦେବ କିମ୍ବା ଗୁରୁଙ୍କୁ ସ୍ମରଣ କରିବା ସହିତ ଭଗବାନଙ୍କୁ ସ୍ମରଣ କରି ଉପାଂଶୁ ପ୍ରାର୍ଥନା କିମ୍ବା ମନେ ମନେ ନିଜର ମନ କଥାକୁ ଭଗବାନଙ୍କୁ ଜଣାଇବା ଉଚିତ। ଏହିପରି ଶାନ୍ତ ଏକାଗ୍ରଚିତ ହୋଇ ପ୍ରାର୍ଥନା କଲେ ଭଗବାନ ସ୍ୱୀକାର କରନ୍ତି, ଅର୍ଥାତ୍ ନିଶ୍ଚୟ ଶୁଣିପାରନ୍ତି ଏବଂ ପ୍ରାର୍ଥନା ଅନୁସାରେ ମନୋବାଞ୍ଛା ମଧ୍ୟ ପୂରଣ କରିଥାନ୍ତି। ଶେଷରେ ଜାଣି ରଖିବା ଉଚିତ କି ଭଗବାନଙ୍କୁ ପାଇବା ପାଇଁ କିମ୍ବା ଭଗବାନଙ୍କୁ ନିଜର ମନ କଥା ଜଣାଇବା ପାଇଁ ପ୍ରାର୍ଥନା ହିଁ ସର୍ବାପେକ୍ଷା ବଳିଷ୍ଠ ତଥା ସର୍ବୋତ୍ତମ ମାଧ୍ୟମ। ସର୍ବଦା ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଏବଂ ସଦାସର୍ବଦା ଭଗବାନଙ୍କ ସହିତ ଯୋଡ଼ି ହେଇ ରହି ଭଗବାନଙ୍କର ଅହେତୁକ କୃପା ଲାଭ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠାରେ ବିରାମ ଦଉଛି। ପୁଣି ସାକ୍ଷାତ ହେବ ଆଉ ଏକ ନୂଆ କାର୍ଯ୍ୟକ୍ରମରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍ତେ, ଜୟ ଜଗନ୍ନାଥ।